ସବୁ ଘର ଭିତରେ ବସି ସେ ବାଷ୍ଟାରକୁ ଘୋଷାରି ଘୋଷାରି ନେଇ ଆସ।
ନାଇଁ ସାର୍, ଆପଣ ମୋ ସାଙ୍ଗରେ ଚାଲନ୍ତୁ।
କଣ ଏକା ଯିବା ପାଇଁ ଭୟ ଲାଗୁଛି?
ନାଇଁ ସାର୍, ସେ କଥା ନୁହେଁ ଯେ ହେଲେ
କଥା କେବଳ ସେଇ ଗୋଟାଏ, କାହିଁକି ନା ତାଠୁ ଟଙ୍କା ଲାଞ୍ଚ ନେଇ ତମ ବର୍ଦ୍ଦିରେ ତମେ ମଳିଆ ଲଗେଇ ଦେଇ ନିଜକୁ ଦୁର୍ବଳ କରିଦେଇଛ।
ମଣି, ମଣି, ଆରେ ଦେଖ ତ, ପୋଲିସ ଭ୍ୟାନ କଣ ପାଇଁ ମୋ ହତା ଭିତରେ? ଦେଖ।
ଆଜ୍ଞା, ଏ ହତା ଭିତରେ ଗାଡ଼ି କଣ, ଘର ଭିତରକୁ ପଶି ଆସିଲେଣି ମାଟିଆ ବାବୁ ମାନେ। ଆଜ୍ଞା, ସାଥିରେ ମହେଶ ବାବୁ ଆସିଛନ୍ତି ଆଜ୍ଞା।
ୱେଟ୍, ଆରେ ୱେଟ୍।
ନମସ୍କାର।
କଣ ହେଇଛି? ୱିଦାଉଟ୍ ଏନି ଇନଫର୍ମେସନ୍ ଆପଣମାନେ?
ଅପରାଧୀକୁ ଆରେଷ୍ଟ କରିବା ପାଇଁ ଇନଫର୍ମେସନ ଦରକାର ପଡ଼େନି ମିଷ୍ଟର ମାନସିଂ। ତମେ ଜଣେ ଅପରାଧୀ। Now you are under arrest. Constable, arrest him.
Officer, ମତେ ଆରେଷ୍ଟ କରିବା ପୂର୍ବରୁ ମୁଁ ଜାଣିବାକୁ ଚାହେଁ ମୋର ଅପରାଧ କଣ।
Rape case.
ଇସ୍, ଘୋର କଳି, ଘୋର କଳି। ଆମ ବାବୁଙ୍କ ଭଳି ଭଦ୍ର ଲୋକଙ୍କ ନାଁରେ ଯଦି ରେପ୍ କଥା ଉଠେ, ତାହେଲେ ପୃଥିବୀ ରେପ୍ ହେଇଯିବ, ପ୍ରଳୟ ଆସିବା।
ଭାଇ, shut up! ଭାଇ, ପାଟି ବନ୍ଦ ରଖିବୁ ନା ପ୍ରଥମେ ତୋ କଥା ବୁଝିବି?
ମିଷ୍ଟର ଅଫିସର, ମୁଁ ଜାଣିବାକୁ ଚାହେଁ ଯୋଉ ରେପ୍ କେସ୍ର ଆରୋପ ମୋ ଉପରେ ଲଗେଇ ଦେଇଛନ୍ତି, ତାର କି ପ୍ରମାଣ ଅଛି ଆପଣଙ୍କ ପାଖରେ?
ରୂପା ଆଉ ରମେଶର ଷ୍ଟେଟମେଣ୍ଟ ଆଉ ମେଡିକାଲ ରିପୋର୍ଟ।
ମେଡିକାଲ ରିପୋର୍ଟରେ ମୋ ନାଁ ଲେଖାଯାଇଛି ନା ମୋ ମୁହଁର ଛବି ଅଛି?
ଲଜ୍ଜା ଲାଗୁନି ନିର୍ଲଜ୍ଜଙ୍କ ଭଳିଆ ପ୍ରଶ୍ନ କରି ଚାଲିଛ ତମେ?
ଅଫିସର,
ଆରେଷ୍ଟ ହେଇ ହାଜତ ଭିତରୁ ଚାଲ, ତାପରେ ମେଡିକାଲକୁ ପଠେଇ ମେଡିକାଲ ରିପୋର୍ଟ କେମିତି ଚେହେରା ଆଉ ନାଁଟା ବାହାରେ ସେଇଠି ଦେଖେଇଦେବି।
ମତେ ଆରେଷ୍ଟ କରିପାରିଲେ ତ?
Of course officer, arrest him.
Arrest କର।
ଆଜ୍ଞା, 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 ଗୋଟେ ମିନିଟ୍, ଗୋଟେ ମିନିଟ୍, ଗୋଟେ ମିନିଟ୍ ଆଜ୍ଞା। ଆଜ୍ଞା, ବାବୁଙ୍କ ଘରୁ ଟଙ୍କା ଗହଣା ଚୋରି କଲା ରମେଶ। ତା ସ୍ତ୍ରୀ କଥାଟାକୁ ମାନିଗଲା। ଚୋରି ଜିନିଷ ସବୁ ଫେରାଇବା ପାଇଁ ଥାନାକୁ ଗଲା। ଥାନା ଭିତରେ କଥାଟାକୁ କ'ଣ ଆପଣ ଓଲଟାଇ ଦେଲେ, ଆମେ ତ ଟେର ପାଉନୁ।
ତୁ ପାଟି ବନ୍ଦ ରଖିବୁ ନା ପ୍ରଥମେ ତତେ ଆରେଷ୍ଟ କରିବେ?
ସେ ଆରେଷ୍ଟ ଫାରେଷ୍ଟରୁ କ'ଣ ମିଳିବ କହିଲେ? ଆପଣ ଚାହିଁଲେ ଏଇଠି ସବୁ ଦଫା ରଫା ହେଇଯିବ। ଆପଣ ସଫା, ଆମେ ବି ସଫା। କହିଲେ କେତେ ନେବେ? ଲକ୍ଷ ଲକ୍ଷ ଲକ୍ଷ।
ପୁଲିସ ବାଲା କଣ ଭାବିଛୁ?
ଦି ଦୁଇ
ବଜାରରେ ବିକ୍ରି ହଉଥିବା କଞ୍ଚା ପରିବା।
5 ଲକ୍ଷ।
କାନ ଧରବେ, କାନ ଧର, ନହେଲେ ଦେହରୁ ଡେଣା ଉଡ଼େଇ ଦେବି। କାନ ଧର।
ଭୁଲ ହେଇଯାଇଛି।
ଧର କାନ, ଉଠ ବସ। Officer, arrest him.
Arrest କର।
Wait, wait officer. Sir ନମସ୍କାର। ସାର୍, ଇନ୍ସପେକ୍ଟର ମୋତେ ଆରେଷ୍ଟ କରିବାକୁ ଆସିଛି ସାର୍। ହଁ ସାର୍, ଦଉଛି ସାର୍, ଫୋନ୍ ଦଉଛି ସାର୍, ଫୋନ୍ ଦଉଛି ସାର୍, ଦଉଛି। ନିଅନ୍ତୁ, ହୋମ୍ ମିନିଷ୍ଟରଙ୍କ ସହିତ କଥା ହୁଅନ୍ତୁ।
ସାର୍ ନମସ୍କାର। ଏ sir, inspector Kamal Kishore sir. Sir, ଅଭିଯୋଗକାରୀ ମୋ କଷ୍ଟଡିରେ ସାର୍। ସତ୍ୟତାର ପ୍ରମାଣ ମଧ୍ୟ ମୋ ପାଖରେ ସାର୍। ସାର୍, ମେଡ଼ିକାଲ ରିପୋର୍ଟ ଆସିଯାଇଛି। ନାଇଁ ସାର୍, ଆସାମୀକୁ ଆରେଷ୍ଟ କରିସାରିବା ପରେ ତାକୁ medical forward sir. But sir, rape case. Okay sir. ଶଳା ନେତା ହେଇଛନ୍ତି ନେତା, ଏପଟେ କ୍ରିମିନାଲକୁ ଘଣ୍ଟ ଘୋଡ଼େଇ ରଖିବେ, ଏପଟେ କହିବେ କ'ଣ ପୋଲିସ ତା ଡ୍ୟୁଟି କରୁନି। ସାରା ଦେଶଟାକୁ ଲୁଟ୍ କରିସାରିଲେ।
ହାଟା କରି ଚାହିଁଛୁ କଣ? ଆରେଷ୍ଟ କର।
ନାଇଁ ଥାଉ।
କଣ ହେଲା, ଆରେଷ୍ଟ କରିବେନି?
ଆରେଷ୍ଟ କରୁନି ମାନେ ନୁହେଁ ଯେ ତମେ ସେଭ୍ ହେଇଗଲ। ଆଜି ଯୋଉ ବାଘ ବଜାରୀ ଖେଳ ତମେ ଖେଳିଦେଲ ମିଷ୍ଟର ମାନସିଂ, ତା ରେଜଲ୍ଟ ଖୁବ୍ ଶୀଘ୍ର ତମକୁ ଦେଇଦେବି। ଏଥର ସ୍ପଟ ଉପରେ ଆରେଷ୍ଟ ନୁହେଁ, ଏନକାଉଣ୍ଟର। ଏନକାଉଣ୍ଟର କରି ଉଡ଼େଇଦେବି। ସେତେବେଳେ ନେତା ମନ୍ତ୍ରୀ ତମ ପଛରେ ପଡ଼ିବା ପାଇଁ ଆଉ ସମୟ ନଥିବ। ଯଦି ଦମ ଅଛି ରୋକି ଦେଖା।
ରହିଚାର ଗୁଆ ଖାଇକି ଯିବୁ। ରୁହ, ବୋନସ୍ ତ ଯାହା ନେଇଥିଲ ସରିଯିବଣି, ବାବୁଙ୍କ ପାଖରୁ ଆଉ କିଛି ନେଇଯିବ, ହୋଟେଲରେ ବସିବ, ଖାସି ମୁଣ୍ଡ ସାଙ୍ଗରେ ସବୁ ଖାଇବ ଯିବ।
ମାନଗୋବିନ୍ଦ ବାବୁ, ବହୁଦିନ ଧରି ସୁରକ୍ଷା ଦେଲି, ଆଉ ଦେଇପାରିବିନି। ମୁଁ ବଦଳି ଯାଇଛି। ସମୟ ଅଛି, ଏଣିକି ନିଜକୁ ସୁଧାରି ନିଅ। ତା ନହେଲେ ଏ ଯେଉଁ ଅଫିସର ସତକୁ ସତ ଏନକାଉଣ୍ଟର କରି ମାରିଦବ। Mind it.
ଆଜ୍ଞା, ଇଏ କ'ଣ ରାମ ନାମ ଜପିବା ବଦଳରେ ମରା ମରା ଜପିଲାଣି? ଆପଣଙ୍କ ସମୟ ଖରାପ ପଡ଼ିଗଲା କି?
ନାଇଁ ମଣି।
ହଁ।
ଏ ମାନଗୋବିନ୍ଦ ମାନସିଂ ତା ନିଜ ସମୟକୁ ନିଜେ ନିମନ୍ତ୍ରଣ କରିଥାଏ। ଇନ୍ସପେକ୍ଟର ନାଗସାପ ଲାଙ୍ଗୁଡ଼ରେ ହାତ ମାରିଦେଲା, ହେଲେ ସେ ଜାଣିନି ନାଗସାପ ଚୋଟରେ କେତେ ବିଷ ଥାଏ ଆଉ ସେ ବିଷ କେତେ ଭୟଙ୍କର।
ନମସ୍କାର।
ଏଇ ବା ଆମ ସୁନା ପୁଅ ଆସିଲେଣି। ଆଜ୍ଞା, ଆପଣ ଯାହା କୁହନ୍ତୁ, ଆପଣଙ୍କ ସମୟ କେବେ ଖରାପ ପଡ଼ିବନି। ଗୋଟେ ପଟେ ଦୁଃଖ ହେଲେ ଅନ୍ୟ ପଟେ ସୁଖ ଆଉ ସୁଖ। କ'ଣ ପୁଅ, ଆମ କାମ ହେଇଗଲା?
ଏଇ ନିଅ ତମ ଟଙ୍କା।
ଆରେ ଇଏ କ'ଣ, ଟଙ୍କା ଭଳି ପଦାର୍ଥକୁ ଏମିତି ହସ୍ତାନ୍ତର କରିବା ଉଚିତ ନୁହଁ।
ଉଚିତ? ସେଇଟା ଗୋଟେ ଆଣ୍ଟି ସୋସିଆଲ ଏଲିମେଣ୍ଟର ଟଙ୍କା। ସେ ଟଙ୍କାରେ ବ୍ୟଭିଚାରର ରକ୍ତ ଲାଗିଛି। ସରି, ସେ ଟଙ୍କା ନେଇ ମୋ ବାପାଙ୍କ ଆଦର୍ଶକୁ ମୁଁ କେବେ ବି ନିଲାମ କରିପାରିବିନି।
ଏ ହୁସିଆର, ତମର ପ୍ରଥମେ ମନେ ରଖିବା ଉଚିତ ତମେ କାହା ସହିତ କଥା ହଉଛ ଆଉ କୋଉଠି ଛିଡା ହେଇଛ।
ମୁଁ ଭଲ ଭାବରେ ଜାଣିଛି ମୁଁ ମାନଗୋବିନ୍ଦ ମାନସିଂ ସହ କଥା ହଉଛି ଆଉ ତାରି ବଙ୍ଗଳାରେ ଛିଡ଼ା ହେଇଛି, ଆଉ ସେ ବଙ୍ଗଳାଟା କଳା ଟଙ୍କାରେ ତିଆରି ହେଇଛି।
କଣ କହୁଥିବେ?
ଆହୁରି ମଧ୍ୟ କହୁଛି, ମାନଗୋବିନ୍ଦ ମାନସିଂ ପଛରେ ଗୋଟାଏ ଲମ୍ବା ଇତିହାସ ଅଛି। ସେ ନିଜକୁ ଯେତେ ଡନ୍ ବୋଲି ଭାବିଲେ ବି ସମୟର ଗୋଟାଏ ଝଟକାରେ ଏ ସାମ୍ରାଜ୍ୟ, ଏ ସିଂହାସନ ଏମିତି ଭାବରେ ଭୁଷୁଡ଼ି ପଡ଼ିବ ଯେ ତା ସତ୍ତା ବି କେହି ପାଇବେନି। You what?
ବାପା, କି ଡାଇଲଗ! ଆଜ୍ଞା, କିଛି ଗୋଟେ କରନ୍ତୁ, ତା ନହେଲେ 12 ବର୍ଷ ତପସ୍ୟୁ କୁଆଙ୍ଗ ପଡ଼ାଙ୍ଗ ଜାତି।
ହେ ମଣି, ସେ ବ୍ରଜମୋହନ ଝିଅ ପ୍ରତି ନରମ ମନୋଭାବ ନେଇ ମୁଁ ଭୁଲ କରିଛି।
ମୋର ବା ଭୁଲ।
ତା କଥା ମତେ ବୁଝିବାକୁ ପଡିବ।
କେବେ?
କିନ୍ତୁ ତା ପୂର୍ବରୁ ରମେଶ ଆଉ ରୂପାକୁ ମର୍ଡର କରିବି, ମର୍ଡର।